ପରିବହନ ବିଭାଗର ପ୍ରଦୂଷଣ ସାର୍ଟିଫିକେଟ୍ ବିରୋଧରେ ଭୁବନେଶ୍ବରରେ ବିଜେଡିର ଗର୍ଜନ। ଆରଟିଓ ୱାନ୍ ସମ୍ମୁଖରେ ଯୁବ ଓ ଛାତ୍ର ବିଜେଡି ପକ୍ଷରୁ ବିକ୍ଷୋଭ କରାଯାଇଛି। ଯୁବ ବିଜେଡି ସଭାପତି ଚିନ୍ମୟ ସାହୁ ଓ ଛାତ୍ର ବିଜେଡି ସଭାନେତ୍ରୀ ଇପ୍ସିତା ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିକ୍ଷୋଭ କରିଥିଲେ। ପ୍ରଦୂଷଣ ସାର୍ଟିଫିକେଟ୍ ନାଁରେ ଲୁଟ୍କୁ ବନ୍ଦ ଦାବି କରିଛି ବିଜେଡି। ସେପଟେ ବିଜେଡି ଅଭିଯୋଗର ଜବାବ ରଖିଛି ବିଜେପି।
ପଲ୍ୟୁସନ ସାଙ୍ଗରେ ବେଆଇନ ଫାଇନର କୌଣସି ଲିଙ୍କ ନାହିଁ, ତାକୁ ଡିଲିଙ୍କ କରାଯାଉ। ଲୋକଙ୍କ ସାଙ୍ଗରେ ଯେଉଁଭଳି ଭାବରେ ପ୍ରତାରଣା କରାଯାଇଛି, ଲୋକଙ୍କୁ ମିଛ ଫାଇନରେ ଆଜି ଯେଉଁଭଳି ଭାବରେ ଦହଗଞ୍ଜ କରାଯାଉଛି, ଲୋକଙ୍କୁ ସେଥିରୁ ମୁକ୍ତି ଦିଆଯାଉ। ଯଦି ସରକାର ପ୍ରତ୍ୟାହାର ନ କରିଛନ୍ତି ଏ ଜନବିରୋଧୀ ନିଷ୍ପତ୍ତିକୁ, ଆଗାମୀ ଦିନରେ ଓଡ଼ିଶା ବନ୍ଦ ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଉଛୁ।
ଯଦି ରାଜ୍ୟ ସରକାର ବର୍ତ୍ତମାନଠୁ ପଦକ୍ଷେପ ନ ନେବେ, ତାହେଲେ ରାଜ୍ୟ ପ୍ରଦୂଷଣ ବଳୟ ଭିତରେ ଆସିବ। ତେଣୁ ସେଥିପାଇଁ କିଛି କିଛି ପଦକ୍ଷେପ ନିଆଯାଇଛି, ତାହା ଜନସାଧାରଣଙ୍କର ସୁବିଧା ପାଇଁ ନିଆଯାଇଛି। ଓ ନିୟମ ଆଜି ନୁହେଁ, ନିୟମ ଆଗରୁ ଅଛି, ସରକାର କେବଳ ଲାଗୁ କରିଛନ୍ତି। ଆବଶ୍ୟକତା ପଡ଼ିଲେ ସରକାର ମଧ୍ୟ ଏହାକୁ ବିଚାର କରୁଛନ୍ତି, ଏହାର ପରିସୀମା ମଧ୍ୟ ବୃଦ୍ଧି କରୁଛନ୍ତି, ସମୟସୀମା ବୃଦ୍ଧି କରୁଛନ୍ତି।